ଚପଲଟା ଖୋଲିଦେ।
ଆପଣଙ୍କୁ ଆଜି ଯାଇ କେମିତି ଅନୁଭୂତି ହଉଛି?
ଅନୁଭୂତି, ବର୍ଷା ପାଗ ହେଇଛି, ଦେଖାଯାଉ ବୋଟରେ କାଳେ ବର୍ଷା ଫର୍ଷା ହବ, ଦେଖାଯାଉ।
ବୋଉ, ତମେ କଣ କହିବାକୁ ଚାହୁଁଛ?
ମୁଁ କଣ କହିବି? ମୁଁ ତ ସେଦିନ ଗଲି ଯେ କିଛି କିଣା କିଣି କରିଦେଲୁନି, ଆଜି ଯାଉଛି ଖାଲିରେ ଆସିବି ସେମିତି ଆଉ।
ମୋର ଝୁଡଙ୍ଗ ମଞ୍ଜି ଆସିଲାନି, ମୋ ବୋଉର ସେଟା ଦୁଃଖ।
ତମେ କେତେ ଟଙ୍କା ଖର୍ଚ୍ଚ କରିବାର କିଛି ରଖିଛ କି ଅଭିଳାଷ?
ପଇସା ନାହିଁ, ଗରିବ ଲୋକ।
ସେ ସମସ୍ତଙ୍କ ପଇସା ନେଲା ପରେ ଅଫସୋସ କରୁଛି, ମୁଁ କାହିଁ କାହାଠାରୁ ନେଲି ବୋଲି।
ଖାଇ ପିଇକି।
ସାହୁ ଟ୍ରାଭେଲ୍ସ ବିଜି ଅଛନ୍ତି, ନହେଲେ ପଚରା ହେଇଥାନ୍ତା ତାଙ୍କୁ।
ଆଉ ସେ
କଣ କହିଲେ ବା, ଆମେ ଚଷମା ପିନ୍ଧି ଷ୍ଟାଇଲ ମାରିବୁ। କାନା, ତୁ ଯାଇକି ଆଜି କେମିତି ତତେ ଲାଗୁଛି ଆଜି କେମିତି?
ଭଲ।
ଭଲ। ତୋର ବାଟରୁ କିଛି କିଣିବାର ଅଛି କି ଖେଳଣା, ନା ହେଇଯାଇଛି ସବୁ?
କି?
ଅଛି। ଆଉ ସମୁଦ୍ରକୁ ଯିବା କି? ଯିବୁ? ଡରୁନୁ ତ ତୁ ଆଉ? ଆଁ?
ନା ନା ନା।
ପାଖ।
ଏଇ ଛୋଟ ଇଣ୍ଟ୍ରୋଡକ୍ସନ୍ ତ ଆପଣମାନେ ଦେଖିଲେ। ସେକେଣ୍ଡ ରଜକୁ ସେଲିବ୍ରେସନ୍ କରିବାକୁ ଆମେମାନେ ଆସି ପହଞ୍ଚି ଯାଇଛୁ ସାତପଡ଼ାରେ। ତ ମୁଁ welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ସାତପଡ଼ାକୁ ଆମେ ଏଥର ଯାଇଛୁ ସମସ୍ତେ ଫ୍ୟାମିଲି ସହିତ, ଆଉ ସେଠି ପୁରା ଦିନ ଏନ୍ଜୟ କରିଛୁ। କ'ଣ ଏନ୍ଜୟ କରିଛୁ, କେମିତି ଏନ୍ଜୟ କରିଛୁ, କ'ଣ କ'ଣ ସବୁ ଦେଖିଛୁ, ସେ ସବୁ ଆପଣ ଏ ଭିଡ଼ିଓରେ ଦେଖିପାରିବେ। ତ ସାତପଡ଼ା ଯିବା ରାସ୍ତାରେ ଗୋଟିଏ ଛୋଟ ବ୍ରିଜ୍ ପଡ଼ିଛି। ବ୍ରିଜ୍ରେ ଆମେ ସମସ୍ତେ ରହିଯାଇଛୁ ଫଟୋ ଉଠେଇକି ରିଲ୍ସ ବଗେରା କରିବା ପାଇଁ। ତାପରେ ଗୋଟେ ଡଙ୍ଗା ବୁକ୍ କରି ଆମେ ଫ୍ୟାମିଲି ସମସ୍ତେ ଆସି ପହଞ୍ଚି ଯାଇଛୁ। କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, ଖାଇବା ସବୁ ଧରିକି ଡଙ୍ଗା ଭିତରକୁ ପଳେଇ ଆସିଛୁ ଭାରି, କାହିଁକିନା ଆମକୁ ଯିବା ଆସିବା ବହୁତ ଟାଇମ୍ ଲାଗିଯିବ ଆଉ ଆମକୁ କିଛି ଖାଇବାକୁ ମିଳିବନି ସେଠି। ସେଥିପାଇଁ ଆମେ ଆଗୁଆ ଛୁଆଙ୍କ ଖାଇବା ଆଉ ବଡ଼ ଲୋକଙ୍କ ଖାଇବା, ତା ସହିତ କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ସବୁ ଧରିକି ଆସିଯାଇଛୁ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି, ମାନେ ସାତପଡ଼ାର ଜଙ୍ଗଲ ସହିତ ପାଣି, ଆଉ ଏତେ ସୁନ୍ଦର, ଏତେ ଗଭୀର ପାଣି। ଆମକୁ ଆରପଟକୁ ଯିବାର ଥିଲା। ଆରପଟେ ହେଉଛି ଝାଉଁବଣ ଆଉ ତା ଆରପଟେ ସି ବିଚ୍। ଆମକୁ ଡଙ୍ଗାରେ କ୍ରସ୍ କରିକି ସେପଟକୁ ଯିବାକୁ ଥିଲା, ଆଉ ସେପଟେ ଯିବା ପାଇଁ ବହୁତ ପାଣି କେମିତି ଛିଞ୍ଚଡ଼ା ପଡ଼ିକି ମୁହଁ ଉପରେ ପଡ଼ୁଥାଏ। ଡ଼ଲଫିନ୍ ବି ଆମେ ଦେଖିଲୁ। ମୁଁ ଏତେ ସମୟ କ୍ୟାମେରା ଧରିଲି, କିନ୍ତୁ ଡ଼ଲଫିନ୍ ଗୋଟେ ଭିଡ଼ିଓ କରିପାରିଲିନି। କିନ୍ତୁ ମୁଁ ନିଜେ ଦୁଇ ତିନିଟା ଡ଼ଲଫିନ୍ ଦେଖିଥିଲି। ଚେଷ୍ଟା କରିଥିଲି ଆପଣମାନଙ୍କୁ ଦେଖେଇବାକୁ, କିନ୍ତୁ ପାରିନଥିଲି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଡଙ୍ଗା ସହିତ ଏଠି ଶୋଇବା, ବସିବା, ଏତେ ପବନ ସହିତ ଏତେ ଏନ୍ଜୟ କରିଲୁ ଆମେମାନେ। ଚାଲନ୍ତୁ ଦେଖିବା ଆଗକୁ ଆମେ କ'ଣ କ'ଣ ସବୁ କରୁଛୁ।
ଏବେ ଆମେ ସାତପଡ଼ାରେ ଆସି ପହଞ୍ଚି ଯାଇଛୁ। ସମସ୍ତେ ଖାଇବାକୁ ବସିଛନ୍ତି। କଣ କହିବାକୁ ଚାହୁଁଛନ୍ତି ସାତପଡ଼ା? କିଛି ସମୟ ମାଛ ଖାଇଲା ପରେ କହିବେ। ଯେହେତୁ ଭୋକରେ।
ଆଉ ଜରିରେ ଅଛି କି ତମର? ଅଛି।
ୟା ଭିତରେ କେତେବେଳେ ସମୟ 2:30, 3ଟା ହେଇଯାଇଥିଲା। ଆମେ ଟୋଟାଲ୍ ଫ୍ୟାମିଲି ସମସ୍ତେ ଖାଇସାରିଥିଲୁ। ଡଙ୍ଗାରେ ଯଦି ବସୁଛନ୍ତି, ଏଇ ଜାଗାଟାରେ ବସିବାର ମଜା ହିଁ କିଛି ଅଲଗା। ଏଠି ପାଣିର ଭ୍ୟୁ ଯେମିତି, ଆଉ ପାଣି ଯେଉଁ ହାଲକା ହାଲକା ଛିଞ୍ଚଡ଼ା ପଡ଼ୁଥିବ ନା, ବହୁତ ବଢ଼ିଆ ଲାଗେ। ଆମେ ଯେଉଁ ଲେସ୍ ଆଉ ପପକର୍ଣ୍ଣ ସବୁ ଆଣିଥିଲୁ, ପକ୍ଷୀଙ୍କୁ ଖାଇବାକୁ ଦେଉଥିଲୁ। ପାଣି ଭିତରେ ପକାଇଦେଲେ ସେମାନେ ଯେତେ ଦୂରରେ ଥିଲେ ହେଲେ ପାଣି ଭିତରୁ ଗୋଟେଇ ଆଣି ଆପଣଙ୍କ ଡଙ୍ଗାରେ ହିଁ ବସିକି ଖାଇବେ। ମୋ ପୁଅ ଆଉ ମୋ ଭାଣିଜୀ କୁଇନ୍, କାହ୍ନା ଦୁଇ ଜଣ ଯାକ ଚଢ଼େଇମାନଙ୍କୁ ଖାଇବାକୁ ଦେଉଥିଲି। ଏତେ ମଜା ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା, ସତରେ ବହୁତ ହିଁ ବଢ଼ିଆ ଲାଗୁଥିଲା।
ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଏପଟକୁ। ଏପଟେ ଦେଖନ୍ତୁ ଝାଉଁ ବଣ, ଆରପଟେ ସାତପଡ଼ା, ମାନେ ଚିଲିକା ହ୍ରଦ ଯେଉଁଟା କୁହାଯାଏ। ଆଉ ଏପଟେ ଦେଖନ୍ତୁ ଜଙ୍ଗଲ, ଡଙ୍ଗାରେ ଆସିଲା ପରେ ଝାଉଁ ବଣ। ଏପଟେ ଚାଲି ଚାଲି ସିଧା ଗଲେ ସି ବିଚ୍ ପଡ଼ିବ, ଯେଉଁଟାକି ରେଡ଼୍ କ୍ରାବ୍ ପାଇଁ ଫେମସ୍। ନାଲି କଙ୍କଡ଼ା, ବହୁତ ସାରା ନାଲି କଙ୍କଡ଼ା ଅଛି। କହିବାକୁ ଗଲେ ଆମେ ତିନି ଚାରିଟା ନାଲି କଙ୍କଡ଼ା ନେଇକି ହିଁ ଆସିଛୁ। ତ ସେଠି ବୁଲାବୁଲି କରି ଆମେ ଫେରି ଯାଇଥିଲୁ।
ଏଇଠି ଏଇଠି ବତକ, ଏଇଠି ଏଇଠି ଏଇଠି। କାହ୍ନା, ଏଇଠି ଏଇଠି, ପଛରେ ପଛରେ। ତୁ ଧରୁନୁ, ବାବା ଡାକେ ଧରିବେ। ଏଇଠି, ଏପଟେ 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 କାହ୍ନା, ଏପଟେ। ତମରି ବତକ? ବତକ ଅଣ୍ଡା ଦିଏ ନା? ତମର ଅଣ୍ଡା ଦିଏ ନା? କ'ଣ କରୁଛ ବତକ ରଖିକି? କ'ଣ କରାହଉଛି? ବତକ କାହିଁକି ରଖିଛ? ନାଇଁ ନାଇଁ, ବତକ ତମେ କ'ଣ ପାଇଁ ରଖିଛ? ମାନେ ତମର କ'ଣ ପାଇଁ ରଖିଛ? ଅଣ୍ଡା ବିକ୍ରି ହବ ନା? ଅଣ୍ଡା ଦଉଛନ୍ତି? କାଇଁ ବତକ? ବତକ ପଳେଇଲେ। ବତକ ବତକ ଏଇଠି।
ଯା ଆଣିଯା। ତୁ ଆଣିଦେବୁ ଯା।
ଯା, ଡାକୁଛନ୍ତି, ଯାଉନା, ଭିତରେ ଯାଉନା।
ଆମେ ସିଆଡ଼େ ଆଣିବା।
ଆମେ ନେଇକି ଯିବା ଆମେ ଆଉ।
4-5 ଘଣ୍ଟା ଡଙ୍ଗାରେ ସମୟ ବିତେଇବା ପରେ ପିଲାମାନେ ଟିକେ ବତକ ସହିତ ଖେଳିଥିଲେ। ତାପରେ ଆମେ ପହଞ୍ଚି ଯାଇଥିଲୁ ଅଲାରନାଥରେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଅଲାରନାଥରେ ବହୁତ ଗହଳି ଥିଲା। ଇଏ ଜଗନ୍ନାଥଙ୍କର ଅନ୍ୟ ଏକ ରୂପ। ମୁଁ କେବେ ବି ଏଠିକି ଆସିନଥିଲି, ପ୍ରଥମ ଥର ପାଇଁ ଆସିଲି ଆଉ ଏତେ ସୁନ୍ଦର ଲାଗିଲା ଏଇ ଜାଗା, ବହୁତ ହିଁ ବଢ଼ିଆ, କିନ୍ତୁ ବହୁତ ଗହଳି ଥିଲା। ଠାକୁରଙ୍କ ପ୍ରସାଦ ଏଠି ମିଳୁଥିଲା। ତ ଅଲାରନାଥରେ ଠାକୁରଙ୍କୁ ଦର୍ଶନ କରି ଦିନଟା ଏଣ୍ଡ ହେଇଯାଇଥିଲା। ରାତିରେ ଡିନର୍ କରି ଆମେ ଘରକୁ ଫେରିଥିଲୁ। ସେତେବେଳେ ବ୍ୟାଟେରୀ ଅଲରେଡ଼ି ଲୋ ହେଇଯାଇଥିଲା, ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ଅନ୍ୟ କିଛି ଭିଡ଼ିଓ ମୁଁ କରିପାରିନଥିଲି। ରହୁଛି, ନମସ୍କାର। ଥାର୍ଡ଼ ରଜରେ ଆମେ କୁଆଡ଼େ ଯାଇଥିଲୁ, କ'ଣ ମଜାମସ୍ତି କରିଥିଲୁ, ଆପଣମାନଙ୍କୁ ନିଶ୍ଚୟ ମୁଁ ଆପଣଙ୍କ ସହିତ ସେୟାର କରିବି। ରହୁଛି, ନମସ୍କାର।